ଶ୍ରୀମନ୍ଦିରରେ ସୀମା ଟପିଲା ପୋଲିସ। ବାହାର କାଠ ନିକଟରେ ପୋଲିସର ମାଡ଼ରେ ଜଣେ ନାବାଳକ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ତାଙ୍କୁ ମନ୍ଦିର ଆମ୍ବୁଲାନ୍ସ ଯୋଗେ ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ସିଟି ସ୍କାନ୍ କରାଯିବା ପରେ ନାବାଳକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଆବଶ୍ୟକ ପଡ଼ିଲେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ 16 ବର୍ଷୀୟ ନାବାଳକ ଭିଡ଼ ଭିତରେ ଠିଆ ହୋଇଥିଲେ। ତେବେ ଗହଳି ଭିତରେ ପିଲାଟିକୁ ପୋଲିସ ବାବୁ ବାଡ଼େଇଥିବା ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ସିଂହଦ୍ୱାର ଥାନା ପୋଲିସ ଛାନଭିନ ଚଳାଇଛି।
ଦର୍ଶନ କରତେ ଛୁଆଟା ଆଗରେ ଛିଡ଼ା ହେଇଛି। ମୁଁ କହୁଛି ଟିକେ ରୁହ ଟିକେ ନା, ସିଏ କହୁଛି ରହିଥା, ମୁଁ ଟିକେ ଠାକୁରଟା ଦେଖିଦିଏ। ସେ ଟିକେ ହାଇଟ୍ ପିଲା ବୋଲି ସେ ଦେଖୁ ଦେଖୁ କର୍ଣ୍ଣମଳିକି ପାହାରେ ଦେଲେ। କର୍ଣ୍ଣମଳିକି ଯେତେବେଳେ ପାହାରେ ଦେଲେ, ସେ କହିଲେ ମୁଣ୍ଡ କଢ଼େଇ ଯାଉଛି, ମୁଣ୍ଡ କଢ଼େଇ, ଫେର ମୁଣ୍ଡକୁ ଦି ପାହାରେ ଦେଲେ। କହିଲେ ସେ ବି ସେଇଠୁ ସେନ୍ସଲେସ୍ ହେଇକି ଗଡ଼ି ପଡ଼ିଲା। ଗଡ଼ି ପଡ଼ିଲା କହୁଛି ନା ନା, ତାର କିଛି ହେଇନି, ଆମେ କାଗଜରେ ମାନେ କ'ଣ ହେବ, କିଛି ହେଇନି, କିଛି ହେଇନି, ତାର ମିଛୁଟାରେ ଇଏ କରୁଛି, ଏମିତି କରେ ମିଛୁଟାରେ ଇଏ କରୁଛି।
ଆମେ ଲାଇନରେ ବଡ଼ଦାଣ୍ଡରୁ ରହିକି ଗଲୁ। ଗଲା ପରେ ଭିତର କାଠ ପାଖରେ, ବାହାର କାଠ ପାଖରେ ଆମେ ଠିଆ ହେଇକି ପହଞ୍ଚି ପାରିଲା ଠେଲାରେ ସେ ପୋଲିସ ଜଣକ ପିଟିଲେ କର୍ଣ୍ଣମଳିକି ପାହାରେ। ଇଏ କହିଲା ମୋତେ କାଟୁଛି, ମୋତେ ପିଟନା ପିଟନା। ସେ ପୁଣି ଦି ପାହାରେ ପିଟିଲେ। ପିଲା ପରେ ସେନ୍ସଲେସ୍ ହେଇକି ପଡ଼ିଗଲା। ଆମେ ଟେକିକି ଆଣିକି ସେଠି ଯେଉଁ ଶ୍ରୀମନ୍ଦିର ଯେଉଁ ଏଠି ଡକ୍ଟର ଅଛି ତାକୁ ଦେଖେଇଲା। ସେ କହିଲେ ଶୀଘ୍ର ତୁମେ ନେଇଯାଅ ଗଭର୍ଣ୍ଣମେଣ୍ଟ ଯେଉଁ ହସ୍ପିଟାଲ।
କ'ଣ ତାର ହେଇଛି?
ସେ ସିଟି ସ୍କାନ୍ ହେଇଛି, ସେନ୍ସଲେସ୍ ବର୍ତ୍ତମାନ, କିଛି କଥା କହିପାରୁନି କି କ'ଣ, ଛାତି କ'ଣ ହେଇଯାଉଛି, ମୁଣ୍ଡ ବୁଲେଇ ଦେଉଛି, କ'ଣ ମାନେ ଠିକ୍ ଠିକଣା ନାହିଁ। କ'ଣ ହେବ ବୋଲି ମୋ ପୁଅର କିଛି ବିଶ୍ୱାସ ନାହିଁ।
ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।